ନିଟ୍ ୟୁଜି ପୁନଃ ପରୀକ୍ଷାକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନୂଆ ମୋଡ଼। କେନ୍ଦ୍ର ସରକାରଙ୍କ ଅସ୍ଥାୟୀ ଟେଲିଗ୍ରାମ କଟକଣା ବିରୋଧରେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଟେଲିଗ୍ରାମ। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜଷ୍ଟିସ୍ ତେଜସ୍ କାରିଆଙ୍କ ଖଣ୍ଡପୀଠ ଏହାର ଜରୁରୀ ଶୁଣାଣି କରିବେ। ଏବେ ଏହି ମାମଲା କେବଳ ଏକ ଆପ୍ର ନୁହେଁ, ବରଂ ପରୀକ୍ଷା ସୁରକ୍ଷା ଓ ଡିଜିଟାଲ ଅଧିକାର ମଧ୍ୟରେ ସନ୍ତୁଳନର ପ୍ରଶ୍ନ ହୋଇପଡ଼ିଛି। ଗତ ମେ ମାସରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ଦେଶବ୍ୟାପୀ ବିବାଦ ଦେଖାଦେଇଥିଲା। ଏହାପରେ ଜୁନ୍ 21ରେ ପୁନଃ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ସମୟରେ ଗୁଜବ, ସଂଗଠିତ କପି ଓ ନକଲି ପ୍ରଶ୍ନପତ୍ର ପ୍ରଚାରକୁ ରୋକିବା ପାଇଁ ଏନ୍ଟିଏ ସରକାରଙ୍କୁ ବିଶେଷ ପଦକ୍ଷେପ ନେବାକୁ ସୁପାରିଶ କରିଥିଲା। ସେହି ଆଧାରରେ କେନ୍ଦ୍ର ସରକାର IT actor ସମ୍ପର୍କିତ ବ୍ୟବସ୍ଥା ଅନୁଯାୟୀ ଟେଲିଗ୍ରାମ ଉପରେ ସାମୟିକ କଟକଣା ଲଗାଇଛନ୍ତି। ଏନ୍ଟିଏର କହିବା ଅନୁସାରେ କେତେକ ଅସାଧୁ ନେଟୱାର୍କ ଭିପିଏନ୍ ମାଧ୍ୟମରେ ସକ୍ରିୟ ରହିପାରନ୍ତି। ତଥାପି ଏହି କଟକଣା ଯୋଗୁଁ ବ୍ୟାପକ ସ୍ତରରେ ପ୍ରଶ୍ନପତ୍ର ଲିକ୍ ଓ ଭୁଲ ସୂଚନା ପ୍ରସାରକୁ ରୋକିବାରେ ସହାୟତା ମିଳିବ ବୋଲି ସଂସ୍ଥା ଦାବି କରିଛି। ଏଥର 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ପ୍ରଶ୍ନପତ୍ର ବିତରଣ, ବାୟୋମେଟ୍ରିକ୍ ଯାଞ୍ଚ ଓ ଗୁରୁତ୍ୱପୂର୍ଣ୍ଣ ଚେକିଂ ଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଟେଲିଗ୍ରାମ ପକ୍ଷରୁ କୁହାଯାଇଛି, ସମଗ୍ର ପ୍ଲାଟଫର୍ମ ଉପରେ କଟକଣା ଲଗାଇବା ଦ୍ୱାରା ପାଠପଢ଼ା, ଯୋଗାଯୋଗ ଓ ଖବର ପାଇଁ ଆପ୍ ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ସାଧାରଣ ୟୁଜର୍ସ ଅସୁବିଧାରେ ପଡ଼ୁଛନ୍ତି। କମ୍ପାନୀର ମତରେ ଏଭଳି ପଦକ୍ଷେପ ପ୍ରଶ୍ନପତ୍ର ଲିକ୍ର ମୂଳ ସମସ୍ୟାର ସମାଧାନ କରିପାରିବ ନାହିଁ। କିଛି ଡିଜିଟାଲ ଅଧିକାର ସଂଗଠନ ମଧ୍ୟ ଏହି ମତକୁ ସମର୍ଥନ କରି ନିର୍ଦ୍ଦିଷ୍ଟ ଦୁର୍ନୀତିଗ୍ରସ୍ତ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବେ ସମସ୍ତଙ୍କ ନଜର ହାଇକୋର୍ଟଙ୍କ ଶୁଣାଣି ଉପରେ। ଗୋଟିଏ ପଟେ ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷା, ଅନ୍ୟପଟେ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାରକାରୀଙ୍କ ଅଧିକାର, ଏହି ଦୁଇ ପ୍ରସଙ୍ଗ ମଧ୍ୟରେ କୋର୍ଟ କେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। Bureau report, NTV.